Hello everyone, welcome back to Saflearner. ଶ୍ରେଣୀ ନବମ ପିଲେ ସମସ୍ତେ କିପରି ଅଛ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ। ତ ପିଲାମାନେ, ପ୍ରିଭିୟସ୍ ପାର୍ଟରେ ଆମେ ତୁମର ଅର୍ଥନୀତି ବହିର ଯେଉଁ ପ୍ରଥମ ଅଧ୍ୟାୟର ପ୍ରଥମ ପାଠ ଅଛି, ଯାହା ନାଁ ହେଉଛି ଆର୍ଥନୀତିକ ବିକାଶ, ଏହି ପାଠ ବିଷୟରେ ଆମେ ଆଲୋଚନା କରୁଥିଲେ। ପ୍ରାୟ 50ରୁ 60% ଆମେ ପ୍ରିଭିୟସ୍ ପାର୍ଟରେ କମ୍ପ୍ଲିଟ୍ କରିଦେଇଛେ। ଏହି ପାର୍ଟରେ ଆଉ ବଳକାକୁ ଆମେ ଏଠାରେ କମ୍ପ୍ଲିଟ୍ କରିବା, ଠିକ୍ ଅଛି? ତ ଆର୍ଥନୀତିକ ବିକାଶରେ ଆମେ କ'ଣ କ'ଣ ପାଠ ପଢ଼ିଥିଲେ ନା, ସେଠାରେ ଆମେ ପଢ଼ିଥିଲେ ମୁଣ୍ଡ ପିଛା ଆୟ କ'ଣ, ଜାତୀୟ ଆୟ କ'ଣ, ମୁଣ୍ଡ ପିଛା ଆୟ ଆଉ ଜାତୀୟ ଆୟ କିପରି ଆର୍ଥନୈତିକ ବିକାଶକୁ ପ୍ରଭାବିତ କରେ, ଏହା ସହିତ ଆର୍ଥନୈତିକ ବିକାଶ ପାଇଁ କ'ଣ କ'ଣ ସବୁ ସର୍ତ୍ତାବଳୀ ରହିଛି ତାହା ମଧ୍ୟ ଆମେ ଏଠାରେ ଡିସ୍କସ୍ କରୁଥିଲେ, ଠିକ୍ ଅଛି ନା? ତାପରେ ଆହୁରି ମଧ୍ୟ ଦେଖିଥିଲେ ଆମେ ଯେଉଁ ବିଶ୍ୱ ବିକାଶ ଚିଠା 2006 ଅନୁଯାୟୀ କିଭଳି ଦେଶଗୁଡ଼ିକୁ ବିକଶିତ ଦେଶ ଆଉ ବିକାଶୋନ୍ମୁଖୀ ଦେଶରେ ଡିଭାଇଡ୍ କରାଯାଇଛି, ତା ସହିତ ମାନବ ବିକାଶ ସୂଚକ କ'ଣ ତାହା ମଧ୍ୟ ଆମେ ଆଲୋଚନା କରିଥିଲେ, ଠିକ୍ ଅଛି? ତ ମାନବ ବିକାଶ ସୂଚକ ଅଣ୍ଡରରେ ପିଲାମାନେ ଏ ତିନିଟା ଇଣ୍ଡିକେଟରକୁ ବ୍ୟବହାର କରାଯାଉଛି। ଜନ୍ମ ସମୟରେ ଆୟୁର ସମ୍ଭାବନା, ସାକ୍ଷରତା ହାର ଆଉ ମୁଣ୍ଡ ପିଛା ଆୟ, ଏ ତିନିଟାକୁ କାଉଣ୍ଟିଂ କରାଯାଏ, ଠିକ୍ ଅଛି? ତା ସହିତ ଆମେ ଦେଖିଥିଲେ ଉତ୍ପାଦନ, ଉପଭୋଗ ଆଉ ସଞ୍ଚୟ, ପୁଞ୍ଜି ଗଠନ। ଆଜିର ଏହି କ୍ଲାସରେ ଆମେ ଆଲୋଚନା କରିବା ଅର୍ଥ ବ୍ୟବସ୍ଥାର ବିଭିନ୍ନ କ୍ଷେତ୍ର ବିଷୟରେ ଡିସ୍କସ୍ କରିବା, ଠିକ୍ ଅଛି? ତ ଚାଲ ଷ୍ଟାର୍ଟ କରିବା। ଦେଖ ପିଲେ, ଜାତୀୟ ଆୟର ଆକଳନ କରିବାକୁ ହେଲେ ସାଧାରଣତଃ ଅର୍ଥ ବ୍ୟବସ୍ଥାକୁ ମୋଟାମୋଟି ଚାରି ଭାଗରେ ବିଭକ୍ତ କରିପାରିବା। ଜାତୀୟ ଆୟର ଯଦି ଆମକୁ ଆକଳନ କରିବାକୁ ଅଛି, ତେବେ ଅର୍ଥ ବ୍ୟବସ୍ଥାକୁ ଚାରୋଟି କ୍ଷେତ୍ରରେ ବିଭକ୍ତ କରିବାକୁ ପଡ଼ିବ। କ'ଣ କ'ଣ? ଗୋଟେ ହେଉଛି ପରିବାର, ପ୍ରତିଷ୍ଠାନ, ସରକାର ଓ ବୈଦେଶିକ କ୍ଷେତ୍ର। ଏଇ ଚାରି କ୍ୟାଟାଗୋରୀ କରିବାକୁ ପଡ଼ିବ। ଦେଖ, ପରିବାରର ଅର୍ଥ ହେଉଛି ବ୍ୟକ୍ତିବିଶେଷ ହେଲେ ଆମେ କହିପାରିବା, ମାନେ ଗଭର୍ଣ୍ଣମେଣ୍ଟ ନାହିଁ। ଅବଶ୍ୟ ପ୍ରତିଷ୍ଠାନ ମଧ୍ୟ ଗଭର୍ଣ୍ଣମେଣ୍ଟ ଏକା ନାହିଁ, କିନ୍ତୁ ପରିବାର ଅର୍ଥ ହେଉଛି କ'ଣ ନା, ଯେମିତି ତମର ଗୋଟେ ପରିବାର ଅଛି, ମୋର ଗୋଟେ ପରିବାର ଅଛି, ସମସ୍ତଙ୍କ ଗୋଟେ ପରିବାର ଅଛି, ତାକୁ ପରିବାର ବୋଲି କୁହାହବ। ମୁଖ୍ୟତଃ ପ୍ରତିଷ୍ଠାନର ଅର୍ଥ ହେଉଛି ପିଲାମାନେ ଗୋଟେ କଳକାରଖାନା ବା ଗୋଟେ ଇଣ୍ଡଷ୍ଟ୍ରି ଆମେ କହିପାରିବା, ଠିକ ଅଛି ନା? ଚାଲ ଏହା ବିଷୟରେ ଆମେ ଟିକେ ଡିଟେଲ୍ସରେ ପଢିବା। ଦେଖ, ପରିବାର ଗୋଟେ ଘରେ ବାସ କରୁଥିବା ଆଉ ଏକତ୍ର ରନ୍ଧନ କରି ଭୋଜନ କରୁଥିବା ବ୍ୟକ୍ତିମାନଙ୍କୁ ଏକ ପରିବାର ବୋଲି ଆମେ କହିପାରିବା ବା ସେ ପରିବାର ସଦସ୍ୟ ବୋଲି କହିପାରିବା। ଏମାନଙ୍କ ଭିତରେ ପାରିବାରିକ ସମ୍ପର୍କ ରହିଥାଏ, ଠିକ ଅଛି? ସେକେଣ୍ଡ ହେଲା ପ୍ରତିଷ୍ଠାନ। ଦେଖ, ପ୍ରତିଷ୍ଠାନ ହେଉଛି ଅର୍ଥ ବ୍ୟବସ୍ଥାର ଏକ ମୌଳିକ ଉତ୍ପାଦନକାରୀ ସଂସ୍ଥା, ଯାହାକୁ ଆମେ କଳକାରଖାନା ବୋଲି କହିପାରିବା। ଉତ୍ପାଦନର ସାଧନମାନଙ୍କୁ ଆୟୋଜିତ ଏବଂ ବ୍ୟବସ୍ଥିତ କରି ଦ୍ରବ୍ୟ ଆଉ ସେବା ଉତ୍ପାଦନ ଯିଏ କରୁଥିବ ତାକୁ ଆମେ ପ୍ରତିଷ୍ଠାନ ବୋଲି କହିପାରିବା। ନେକ୍ସଟ ଆସିଲା ସରକାର। ଦେଖ, ସରକାର କ'ଣ ନା ଅର୍ଥ ବ୍ୟବସ୍ଥାର କାର୍ଯ୍ୟଗୁଡ଼ିକୁ ଯିଏ ସୁଚାରୁ ରୂପେ ପରିଚାଳନା କରେ, ଅର୍ଥ ବ୍ୟବସ୍ଥାର କାର୍ଯ୍ୟଗୁଡ଼ିକୁ ଯିଏ ସୁଚାରୁ ରୂପେ ମ୍ୟାନେଜମେଣ୍ଟ କରେ, କଣ୍ଟ୍ରୋଲ କରେ, ତାକୁ ଆମେ ସରକାର ବୋଲି କହିବା। ଆଉ ପରିବାର ପ୍ରତିଷ୍ଠାନ ଭିତରେ ସମ୍ପର୍କ କିଏ ସ୍ଥାପନ କରୁଛି ନା ସରକାର ସ୍ଥାପନ କରିଥାନ୍ତି। ସରକାର ଉତ୍ପାଦନ ପାଇଁ ସୁବିଧା ଦିଅନ୍ତି, ସୁଯୋଗ ଦିଅନ୍ତି, ଆଉ ଉପଭୋଗ ପାଇଁ ଦ୍ରବ୍ୟ ଆଉ ସେବା ଇତ୍ୟାଦି ମଧ୍ୟ ଯୋଗାଇ ଦେଇଥାନ୍ତି, ଠିକ ଅଛି? 4 ନମ୍ବର ଆସିଲା ବୈଦେଶିକ କ୍ଷେତ୍ର। ଦେଖ, ପୃଥିବୀର ବିଭିନ୍ନ ଦେଶମାନେ ସେମାନଙ୍କର ଦେଶରେ ଯେଉଁ ଦ୍ରବ୍ୟ ଉତ୍ପାଦନ ହେଉଛି ସେଗୁଡ଼ିକୁ ଆମଦାନୀ ରପ୍ତାନୀ କରିଥାନ୍ତି ବୈଦେଶିକ କ୍ଷେତ୍ର ମାଧ୍ୟମରେ। ଯେମିତିକି ମନେକର ଆମେରିକା ଦେଶରେ ମନେକର କିଛି ଗୋଟେ ଉତ୍ପାଦନ ହେଲା, ସେ ଇଣ୍ଡିଆକୁ ବିକିବା ପାଇଁ ଚାହୁଁଛି, ଠିକ ଅଛି ନା? ତ ବିକିପାରିବ, କିନ୍ତୁ କାହା ମାଧ୍ୟମରେ? ଏଇ ବୈଦେଶିକ କ୍ଷେତ୍ର ମାଧ୍ୟମରେ। ସେମିତି ଇଣ୍ଡିଆରେ ମନେକର କିଛି ଜିନିଷ ଉତ୍ପାଦନ ହେଲା, ତାହା ଆମେରିକାରେ ବିକିବା ପାଇଁ ଚାହୁଁଛି ଭାରତ, ତ ଭାରତ ମଧ୍ୟ ବିକ୍ରି କରିପାରିବ ବୈଦେଶିକ କ୍ଷେତ୍ର ମାଧ୍ୟମରେ। ତ ବୈଦେଶିକ କ୍ଷେତ୍ର ମାଧ୍ୟମରେ ଆମଦାନୀ ରପ୍ତାନୀ ଇତ୍ୟାଦି ହେଇଥାଏ। କେତେକ କ୍ଷେତ୍ରରେ ପୁଞ୍ଜିନିବେଶ ମଧ୍ୟ ହେଉଛି। ପୁଞ୍ଜିନିବେଶର ଅର୍ଥ ହେଉଛି ମନେକର ଭାରତରେ ଗୋଟେ ଇଣ୍ଡଷ୍ଟ୍ରି ଅଛି, ସେ ମନେକର ଫିଜିକ୍ସ ବାଲା ହେଲା କି, ତମେ ଜାଣିଥିବ ଫିଜିକ୍ସ ବାଲା ଅଲୋକ ପାଣ୍ଡେ, ତାଙ୍କର ଗୋଟେ କ'ଣ ଏଜୁକେଟର ଗୋଟେ କ'ଣ ଅଛି, ଗୋଟେ ଇଣ୍ଡଷ୍ଟ୍ରି ଅଛି ଆମେ କହିପାରିବା। ତ ଆମେରିକାର କିଛି ଇନଭେଷ୍ଟର ମାନେ ଚେଷ୍ଟା କଲେ ବା ଇଚ୍ଛା କଲେ ଏହି ଫିଜିକ୍ସ ବାଲା ଯେଉଁ ଇନଷ୍ଟିଟ୍ୟୁସନ ଅଛି ସେଥିରେ ଇନଭେଷ୍ଟମେଣ୍ଟ କରିବା ପାଇଁ ବା ପୁଞ୍ଜି ନିବେଶ କରିବା ପାଇଁ, ଠିକ ଅଛି ନା? ତ ଏଇ ପ୍ରକାର ଅନ୍ୟ ଦେଶର ଲୋକମାନେ, ମାନେ ଗୋଟେ ଦେଶର ଲୋକ ଅନ୍ୟ ଏକ ଦେଶରେ ଯେଉଁ ବି କିଛି କମ୍ପାନୀ ଅଛି ସେଥିରେ ଇନଭେଷ୍ଟମେଣ୍ଟ କରିପାରୁଛି। ତା ସହିତ ଜ୍ଞାନ କୌଶଳ, ପ୍ରଯୁକ୍ତିବିଦ୍ୟା, ବୈଷୟିକ ଜ୍ଞାନ କୌଶଳ ଏ ଯାକ ମଧ୍ୟ ଅନ୍ୟ ଦେଶକୁ ବିକ୍ରି କରାଯାଇପାରୁଛି। ଏହାକୁ ପୃଥିବୀର ଅର୍ଥ ବ୍ୟବସ୍ଥା ବୋଲି ଆମେ କହିପାରିବା। ପୁନଶ୍ଚ ଆର୍ଥନୈତିକ କାର୍ଯ୍ୟକଳାପକୁ ଭିତ୍ତି କରି ଅର୍ଥ ବ୍ୟବସ୍ଥାକୁ ଆଉ ତିନିଟା କ୍ଷେତ୍ରରେ ବିଭକ୍ତ କରାଗଲା: ପ୍ରାଥମିକ ବା ମୌଳିକ କ୍ଷେତ୍ର, ମାଧ୍ୟମିକ କ୍ଷେତ୍ର ଆଉ ସେବା ବା ତୃତୀୟ କ୍ଷେତ୍ର। ପିଲାମାନେ, ବହୁତ ସିମ୍ପଲ ଅଟେ ଏଇ ଜିନିଷଟା, ତମେ କ୍ଲାସ 8ରୁ ପଢି ପଢି ଆସୁଛ, କିଛି ନୂଆ ଜିନିଷ ନାହିଁ। ଦେଖ, ପ୍ରାଥମିକ କ୍ଷେତ୍ର ଆମେ କାହାକୁ କହିବା ନା ଯୋଉ କ୍ଷେତ୍ର ଗୁଡ଼ିକ ସିଧାସଳଖ ଜମିରୁ ଉତ୍ପାଦନ ହେଉଥିବ କିମ୍ବା ଖଣିରୁ ଉତ୍ପାଦନ ହେଉଥିବ, ଠିକ ଅଛି? ମାଧ୍ୟମିକ କ୍ଷେତ୍ର କୋଉଟା ଆସିବ? ଯେତିକି ଇଣ୍ଡଷ୍ଟ୍ରି ଅଛି, ଯେତିକି କଳକାରଖାନା ଅଛି, ସେ ଯାକ ମାଧ୍ୟମିକ କ୍ଷେତ୍ର ଆସିବ। ସେବା କ୍ଷେତ୍ର କୋଉଟା ଆସିବ ନା ଦେଖ, ପ୍ରାଥମିକ କ୍ଷେତ୍ରରୁ ଯେଉଁ ଜିନିଷ ଉତ୍ପାଦନ ହେଲା, ସେ ଯାକ ଇଣ୍ଡଷ୍ଟ୍ରିକୁ ନେବା ପାଇଁ ଦରକାର ଗାଡ଼ି, ନାଇଁ କି? ତ ସେଇଟା ହେଲା ଗୋଟେ ସେବା କ୍ଷେତ୍ର। ସରକାରଙ୍କ ଦ୍ୱାରା ଆମକୁ ଯେଉଁ ମେଡ଼ିକାଲ ସୁବିଧା, ସ୍କୁଲ ସୁବିଧା ଦିଆଯାଉଛି, ତାହା ମଧ୍ୟ ଗୋଟେ ପ୍ରକାର ସେବା କ୍ଷେତ୍ର। ଠିକ୍ ଅଛି ନା? ତ ଦେଖ, ଡିଟେଲ୍ସ ଆମେ ଟିକେ ପଢ଼ିଦେବା। ଦେଖ, ପ୍ରାଥମିକ କ୍ଷେତ୍ର କ'ଣ ନା ଯେଉଁ କାର୍ଯ୍ୟ ଜଳ ଓ ଭୂମି ଭଳି ପ୍ରାକୃତିକ ସମ୍ପଦକୁ ପ୍ରତ୍ୟକ୍ଷ ଭାବେ ବ୍ୟବହାର କରି ଉତ୍ପାଦନ କରାଯାଏ, ତାହାକୁ ମୌଳିକ କ୍ଷେତ୍ର କୁହାଯାଏ। ଏ କ୍ଷେତ୍ରରେ ଦ୍ରବ୍ୟ କ'ଣ ହେବ ନା ଭୂମିରୁ ସିଧାସଳଖ ଉତ୍ପାଦନ କରାହେବ କିମ୍ବା ମାଟି ତଳୁ ଉତ୍ତୋଳନ କରାହେବ। ଯେମିତିକି ଜଣେ ମନେକର କୃଷି କାମ କରୁଛି, ତ ଆମେ କହିବା ସିଏ ପ୍ରାଥମିକ କ୍ଷେତ୍ର ବା ମୌଳିକ କ୍ଷେତ୍ରରେ କାମ କରୁଛନ୍ତି। ଜଣେ ପଶୁପାଳନ କରୁଛି କିମ୍ବା ଜଣେ ମାଛ ଚାଷ କରୁଛି, ଜଣେ ଖଣିଜ ପଦାର୍ଥରୁ କିଛି ଉତ୍ତୋଳନ କଲା, ଜଣେ ଫଳ କିମ୍ବା ଫୁଲ ଚାଷ କଲା, ଜଣେ କ୍ଷୀର ଉତ୍ପାଦନ କଲା, ଜଣେ ଅଣ୍ଡା ଉତ୍ପାଦନ କଲା, ଜଣେ ମାଂସ ବେପାର କରୁଛି, ଲୁହାପଥର ଉତ୍ତୋଳନ କରାହେଉଛି, କୋଇଲା ଉତ୍ତୋଳନ କରାହେଉଛି, ଏ ଯାକ ସବୁ ପ୍ରାଥମିକ କ୍ଷେତ୍ର ବା ମୌଳିକ କ୍ଷେତ୍ର ଅଣ୍ଡରରେ ଆସିବ। ଠିକ ଅଛି। ନେକ୍ସଟ ହେଲା ମାଧ୍ୟମିକ କ୍ଷେତ୍ର। ଦେଖ, ମାଧ୍ୟମିକ କ୍ଷେତ୍ରରେ ମୌଳିକ ଦ୍ରବ୍ୟକୁ କଞ୍ଚାମାଲ ରୂପେ ବ୍ୟବହାର କରାହେବ ଆଉ ସେଥିରୁ କିଛି ନୂଆ ଦ୍ରବ୍ୟ ଉତ୍ପାଦନ କରାହେବ। ଯେମିତିକି ମନେକର ଆଳୁ ଉତ୍ପାଦନ ହେଲା, ଆଳୁଟା ହେଉଛି ଆମର ପ୍ରାଥମିକ କ୍ଷେତ୍ର, ନାଇଁ କି? ମନେକର ଆଳୁ ଉତ୍ପାଦନ ହେଲା, ଯେଉଁଟାକି ଆମର ପ୍ରାଥମିକ କ୍ଷେତ୍ର ଅଟେ, କିନ୍ତୁ ସେଇ ଆଳୁକୁ ନିଆହେବ କଳକାରଖାନାକୁ ବା ଇଣ୍ଡଷ୍ଟ୍ରିକୁ ନିଆହେବ ଆଉ ସେଥିରୁ ତିଆରି କରାହେବ ଆଳୁ ଚିପ୍ସ। କ'ଣ ତିଆରି କରାହେବ? ଆଳୁ ଚିପ୍ସ ତିଆରି କରାହେଲା। ତ ଆଳୁ ଚିପ୍ସଟା ଏଠାରେ ପିଲାମାନେ ମାଧ୍ୟମିକ କ୍ଷେତ୍ରରେ ଆସିବ। ଠିକ୍ ଅଛି ନା? ଯେମିତି କଳକାରଖାନା, ଶିଳ୍ପ ପ୍ରତିଷ୍ଠାନ ଜରିଆରେ ନୂଆ ନୂଆ ଜିନିଷ ତିଆରି କରାହେଉଛି, ଯେମିତି ଲୁହା ପଥରରୁ ଲୁହା ଇସ୍ପାତ, ଚୂନ ପଥରରୁ ସିମେଣ୍ଟ। ଦେଖ, ଲୁହା ପଥର ଯେଉଁ ଉତ୍ପାଦନ ହେବ ସେଇଟା ହେବ ପ୍ରାଥମିକ କ୍ଷେତ୍ର, କିନ୍ତୁ ଲୁହା ପଥରରୁ ଯେଉଁ ଲୁହା ବାହାରୁଛି କିମ୍ବା ଇସ୍ପାତ ବାହାରୁଛି, ଏଇଟା ହେବ ମାଧ୍ୟମିକ କ୍ଷେତ୍ର। ଚୂନ ପଥର ଯେଉଁ ଉତ୍ପାଦନ ହେଉଛି, ଏଇଟା ହେବ ପ୍ରାଥମିକ କ୍ଷେତ୍ର, କିନ୍ତୁ ଚୂନ ପଥରରୁ ସିମେଣ୍ଟ ଯେଉଁ ତିଆରି ହେଉଛି, ଏଇଟା ହେବ ମାଧ୍ୟମିକ କ୍ଷେତ୍ର। ସେମିତି ଘାସ ଆଉ ବାଉଁଶ ଉତ୍ପାଦନ ହେଲେ ସେଇଟା ହେବ ପ୍ରାଥମିକ, କିନ୍ତୁ ସେଥିରୁ ଯେଉଁ କାଗଜ ତିଆରି ହେଉଛି, ଏଇଟା ହେବ ମାଧ୍ୟମିକ। କପା ଉତ୍ପାଦନ ହେଉଛି ପ୍ରାଥମିକ, କିନ୍ତୁ କପାରୁ ସୂତା ତିଆରି ହେବା ହେଉଛି ମାଧ୍ୟମିକ। ଠିକ୍ ଅଛି। ଆଉ ସୂତାରୁ ଲୁଗା କିମ୍ବା ଲୁଗା ବାସ୍, ଅଟା ମଇଦାରୁ ଯେଉଁ ପାଉରୁଟି ତିଆରି ହେଉଛି କିମ୍ବା କେକ୍ ତିଆରି ହେଉଛି, ଏ ଯାକ ସବୁ ମାଧ୍ୟମିକ କ୍ଷେତ୍ରର ଗୋଟେ ଗୋଟେ ଉଦାହରଣ। ବର୍ତ୍ତମାନ ଦେଖିବା ଆମେ ତୃତୀୟ କ୍ଷେତ୍ର। ଦେଖ ପିଲେ, ତୃତୀୟ କ୍ଷେତ୍ରକୁ ସେବା କ୍ଷେତ୍ର ବୋଲି ମଧ୍ୟ କୁହାଯାଏ, କାହିଁକିନା ଉଭୟ ସେ ମୌଳିକ ହେଉ କିମ୍ବା ମାଧ୍ୟମିକ କ୍ଷେତ୍ରରେ କାର୍ଯ୍ୟ ପାଇଁ କେତେ ଗୁଡ଼ିଏ ସହାୟକ ସେବାର ଆବଶ୍ୟକତା ହୋଇଥାଏ। ଯେମିତିକି ଲୁହା ପଥରରୁ ଲୁହା ଆଉ ଇସ୍ପାତ ଯେଉଁ ତିଆରି କରାହେବ, ତା ପାଇଁ ପ୍ରଥମେ ମାଟି ତଳୁ ଲୁହା ପଥର ଉତ୍ତୋଳନ କରାହେବ, ତାପରେ ତାକୁ କଳକାରଖାନାକୁ ପରିବହନ କରାଯିବ। ତା ପାଇଁ ଶ୍ରମିକ ଦରକାର, ଇଞ୍ଜିନିୟରିଂ ଦରକାର, ଇଞ୍ଜିନିୟର ଦରକାର, ନାଇଁ କି? ତ ଶ୍ରମିକ ଦରକାର, ଇଞ୍ଜିନିୟର ଦରକାର, ଗାଡ଼ି ଘୋଡ଼ା ଦରକାର, ଏସବୁ ଯାକ ତୃତୀୟ କ୍ଷେତ୍ର ବା ସେବା କ୍ଷେତ୍ରରେ ଆସିବ। ତ ଦେଖ, ବାଣିଜ୍ୟ କରିବା, ପରିବହନ କରିବା, ପରିବହନ ତ ଯିବା ଆସିବା କରିବା, ଯୋଗାଯୋଗ ଅର୍ଥ ଆମେ ଫୋନରେ ଯେଉଁ କଥାବାର୍ତ୍ତା ହେଉଛେ କିମ୍ବା ଟିଭି ମାଧ୍ୟମରେ ଇନଫର୍ମେସନ ପାଉଛେ, ତାକୁ ଯୋଗାଯୋଗ କରିବା, ବ୍ୟାଙ୍କିଂ ସୁବିଧା କରିବା, ପୋଷ୍ଟ ଅଫିସ, ତା ସହିତ ଇନ୍ସୁରାନ୍ସ କମ୍ପାନୀ ଯେଉଁ ଅଛି, ବୀମା ଯିଏ ଦେଉଛି, ଏସବୁ ଯାକ ସବୁ ଗୋଟେ ଗୋଟେ ତୃତୀୟ କ୍ଷେତ୍ର ବା ସେବା କ୍ଷେତ୍ର ଗୋଟେ ଗୋଟେ ଉଦାହରଣ ଅଟନ୍ତି। ଠିକ୍ ଅଛି। ତାପରେ ଦେଖିବା ଘରୋଇ, ସରକାରୀ ଆଉ ମିଳିତ କ୍ଷେତ୍ର। ଘରୋଇ, ସରକାରୀ ଓ ମିଳିତ କ୍ଷେତ୍ର। ଦେଖ, ଘରୋଇ ଅର୍ଥ ପ୍ରାଇଭେଟ, ସରକାରୀ ଅର୍ଥ ଗଭର୍ଣ୍ଣମେଣ୍ଟ, ମିଳିତ ଅର୍ଥ ପ୍ରାଇଭେଟ ଗଭର୍ଣ୍ଣମେଣ୍ଟ ମିଶିକି ଯୋଉଟା ଥାଉଛି। ଦେଖ, ଆର୍ଥନୈତିକ ଦ୍ରବ୍ୟ ଓ ସେବାର ଉତ୍ପାଦନର ସଂସ୍ଥାର ମାଲିକାନା ଭିତ୍ତିରେ ସମଗ୍ର ଅର୍ଥ ବ୍ୟବସ୍ଥାକୁ ତିନି କ୍ୟାଟାଗୋରୀ କରାହେଲା। କ'ଣ କ'ଣ? ଘରୋଇ କ୍ଷେତ୍ର, ସରକାରୀ କ୍ଷେତ୍ର ଆଉ ମିଳିତ କ୍ଷେତ୍ର। ଘରୋଇ କ୍ଷେତ୍ରର ମାଲିକାନା ବ୍ୟକ୍ତିବିଶେଷ ପାଖେ ଥାଏ, ସରକାରୀ କ୍ଷେତ୍ରର ମାଲିକାନା ସରକାରଙ୍କ ହାତରେ ଥାଏ, ମିଳିତ କ୍ଷେତ୍ରର ମାଲିକାନା ବ୍ୟକ୍ତିବିଶେଷ ଆଉ ସରକାରଙ୍କ ଭିତରେ ଥାଏ। ତ ସେ ଅର୍ଥ ବ୍ୟବସ୍ଥା ଯେଉଁ ତିନି କ୍ୟାଟାଗୋରୀକୁ ଆଉ ଟିକେ ଡିଟେଲ୍ସରେ ପଢ଼ିବା। ଦେଖ, ଅର୍ଥ ବ୍ୟବସ୍ଥାକୁ ସୁଚାରୁ ରୂପେ ଚଳାଇବା ପାଇଁ ବିଭିନ୍ନ ପ୍ରକାର ଦ୍ରବ୍ୟ ସେବାର ଆବଶ୍ୟକତା ହୋଇଥାଏ। ବିଭିନ୍ନ ପ୍ରକାର ସମ୍ବଳକୁ ବ୍ୟବହାର କରି, ଯେମିତିକି ସେ ଭୂମି ହଉ, ଶ୍ରମ ହଉ, ପୁଞ୍ଜି ହଉ, ସଂଗଠନ, ଏ ଯାକ ବ୍ୟବହାର କରିକିରି ଉତ୍ପାଦନକୁ ଅଧିକ ତ୍ୱରାନ୍ୱିତ କରାଯାଏ, ଅଧିକ ଉତ୍ପାଦନଟାକୁ ଆହୁରି ଅଧିକ ଉତ୍ପାଦିତ କରାଯାଇଥାଏ। ତ ଅର୍ଥ ବ୍ୟବସ୍ଥାର ଏହି ନାମକରଣ ମୁଖ୍ୟତଃ ଚାରୋଟି ଭିତ୍ତିରେ କରାଯାଏ, ଯେମିତିକି ସମ୍ବଳର ମାଲିକାନାକୁ ଆଧାର କରି, ନହେଲେ ସମ୍ବଳର ଯେଉଁ ବ୍ୟବହାର ପାଇଁ ତା ପାଇଁ ଯେଉଁ ନିଷ୍ପତ୍ତି ନେବାର କେପାସିଟି ଅଛି ତାକୁ ଆଧାର କରିକିରି, ସମ୍ବଳ ବ୍ୟବହାର ଆଉ ତାର ଉଦ୍ଦେଶ୍ୟକୁ ଆଧାର କରି, ସମ୍ବଳ ବ୍ୟବହାର କ୍ରିୟା ପଦ୍ଧତି, ସମ୍ବଳର ବ୍ୟବହାରର କ୍ରିୟା ପଦ୍ଧତି। ଏ ଚାରୋଟି ଭିତ୍ତିକୁ ପିଲାମାନେ ଆଧାର କରି ସମ୍ବଳର ନାମକରଣ କରାଯାଇଥାଏ। କ'ଣ କହିଲି? ଏହି ଚାରୋଟି ଭିତ୍ତିକୁ ଆଧାର କରି ସମ୍ବଳର ନାମକରଣ କରାଯାଇଥାଏ। ତାକୁ ଆଧାର କରି ତିନି ପ୍ରକାର ନାମକରଣ କରାଗଲା। କ'ଣ କ'ଣ? ଗୋଟେ ହେଉଛି ପୁଞ୍ଜିବାଦୀ ଅର୍ଥ ବ୍ୟବସ୍ଥା, ସମାଜବାଦୀ ଅର୍ଥ ବ୍ୟବସ୍ଥା ଆଉ ମିଶ୍ରିତ ଅର୍ଥ ବ୍ୟବସ୍ଥା। ଠିକ୍ ଅଛି। ମିଶ୍ରିତ, ମିଶ୍ରି ନାହିଁ ବା ମିଶ୍ରି ପଣା ନାହିଁ, ହେଲା। ଖରାଦିନେ ସମସ୍ତେ ମିଶ୍ରି ପଣା ପିଇବା ପାଇଁ ପସନ୍ଦ କରୁଥିବେ, କିନ୍ତୁ ମିଶ୍ରି ପଣା କଥାଟି କୁହାହେଇନି, ମିଶ୍ରିତ ଅର୍ଥ ବ୍ୟବସ୍ଥା କଥା କୁହାଯାଇଛି। ତ ଦେଖ, ପୁଞ୍ଜିବାଦୀ, ଯେତେବେଳେ ଆମେ ପୁଞ୍ଜିବାଦୀ ଅର୍ଥ ବ୍ୟବସ୍ଥା କହୁଛୁ ପିଲାମାନେ, ତମେ ସିଧାସଳଖ ଆମେରିକା କଥା ଭାବିବ, ଆମେରିକା ଯେଉଁ ୟୁଏସ୍ ଅଛି ତା କଥା ଭାବିବ। ସମାଜବାଦୀ ଅର୍ଥ ବ୍ୟବସ୍ଥା କଥା କହିଲେ ତମେ ରୁଷିଆ କିମ୍ବା ଚାଇନା କଥା ଭାବିବ। ଠିକ୍ ଅଛି ନା? ବା ଚୀନ କଥା ଭାବିବ। ଆଉ ମିଶ୍ରିତ ଅର୍ଥ ବ୍ୟବସ୍ଥା କହିଲେ ଏଥିରେ ଭାରତ କଥା ଭାବିବ। ଠିକ୍ ଅଛି, ତ ମୁଁ ଡିଟେଲ୍ସରେ କହିଦେଉଛି। ଦେଖ, ପୁଞ୍ଜିବାଦୀ ଅର୍ଥ ବ୍ୟବସ୍ଥା ହେଉଛି ସେଇ ଅର୍ଥ ବ୍ୟବସ୍ଥା ଯେଉଁଠାରେ ମାର୍କେଟକୁ ପୁରା ଖୋଲା ଛଡ଼ା ହେବ। ମାର୍କେଟକୁ ଖୋଲା ଛଡ଼ା ହେବାର ଅର୍ଥ ହେଉଛି ମାର୍କେଟରେ ଯେଉଁମାନେ କାମ କରନ୍ତି, ଯେଉଁମାନେ ବଡ଼ ବଡ଼ କମ୍ପାନୀ ବାଲାମାନେ ଅଛନ୍ତି, ଯେଉଁ କଳକାରଖାନା ବାଲାମାନେ ଅଛନ୍ତି, ସେମାନେ ମନ ଇଚ୍ଛା ସେମାନେ ବେପାର କରିବେ, ତାଙ୍କୁ ସରକାର କଣ୍ଟ୍ରୋଲ କରିବେ ନାହିଁ। ଆଉ ମାର୍କେଟ ଯେଉଁ ହିସାବରେ ଚାଲିବ, ସେମାନେ ସେ ପ୍ରକାର ବେପାର କରିବେ। ଆଉ ପୁଞ୍ଜିବାଦୀ ଅର୍ଥ ବ୍ୟବସ୍ଥାରେ ବହୁତ ଇନକମ୍ ପିଲାମାନେ ଅଛି। ଠିକ୍ ଅଛି, ତା ଦେଖିବା ସମାଜବାଦୀ ଅର୍ଥ ବ୍ୟବସ୍ଥା। ସମାଜବାଦୀ ଅର୍ଥ ବ୍ୟବସ୍ଥା ହେଉଛି ସେଇ ଅର୍ଥ ବ୍ୟବସ୍ଥା ଯେଉଁଠାରେ ସରକାର ପୁରା ମାର୍କେଟକୁ କଣ୍ଟ୍ରୋଲ କରିବେ। ଅର୍ଥାତ ମାର୍କେଟରେ ଯେଉଁ କମ୍ପାନୀ ବାଲାମାନେ ଥିବେ, ସେମାନେ ମନ ଇଚ୍ଛା କିଛି କାମ କରିପାରିବେ ନାହିଁ, ସିଧାସଳଖ ସରକାର ତାଙ୍କୁ କଣ୍ଟ୍ରୋଲ କରିକି ରଖିବେ। ଠିକ୍ ଅଛି। ମିଶ୍ରିତ ଅର୍ଥ ବ୍ୟବସ୍ଥା କ'ଣ ନା ପୁଞ୍ଜିବାଦୀ ଅର୍ଥ ବ୍ୟବସ୍ଥା ଆଉ ସମାଜବାଦୀ ଅର୍ଥ ବ୍ୟବସ୍ଥା, ଏ ଦୁଇଟାକୁ ମିଶିଲେ କୁହାହବ ମିଶ୍ରିତ ଅର୍ଥ ବ୍ୟବସ୍ଥା। ତ ମିଶ୍ରିତ ଅର୍ଥ ବ୍ୟବସ୍ଥା ହେଉଛି ସେଇ ଅର୍ଥ ବ୍ୟବସ୍ଥା ଯେଉଁଠାରେ ଆବଶ୍ୟକ ସ୍ଥଳେ ସରକାର ହସ୍ତକ୍ଷେପ କରିବେ ମାର୍କେଟ ଭିତରେ, ଆଉ ଅନାବଶ୍ୟକ ସ୍ଥଳେ ହସ୍ତକ୍ଷେପ କରିବେ ନାହିଁ। ତାକୁ ମିଶ୍ରିତ ଅର୍ଥ ବ୍ୟବସ୍ଥା ବୋଲି ଆମେ କହିବା। ଠିକ୍ ଅଛି, ତ ଚାଲ ଡିଟେଲ୍ସ ଏଠି ଦେଖିବା। ଦେଖ, ପୁଞ୍ଜିବାଦୀ ଅର୍ଥ ବ୍ୟବସ୍ଥା, ଏହି ଅର୍ଥ ବ୍ୟବସ୍ଥାକୁ ମୁକ୍ତ ବଜାର ଅର୍ଥ ବ୍ୟବସ୍ଥା ବୋଲି କୁହାଯାଏ। ମୁକ୍ତ ବଜାର ଏଥିପାଇଁ ଯେହେତୁ ବଜାର ମିନ୍ସ ମାର୍କେଟ, ମୁକ୍ତ ଏଥିପାଇଁ ଯେହେତୁ ସରକାର ଏଇଟା ହସ୍ତକ୍ଷେପ କରନ୍ତି ନାହିଁ। ଏହି ବ୍ୟବସ୍ଥାରେ ସମ୍ବଳର ମାଲିକ ଏବଂ ପରିଚାଳକ, ସମ୍ବଳର ମାଲିକ ଆଉ ପରିଚାଳକ ଯିଏ ଥିବ ସେ ବ୍ୟକ୍ତିବିଶେଷ ବା ପ୍ରାଇଭେଟ ବ୍ୟକ୍ତି ହେବ। ବଜାର ବା ମାର୍କେଟ ଶକ୍ତି ଅନୁସାରେ ବା ଡିମାଣ୍ଡ ଅନୁସାରେ ହେବ, ଆଉ କମ୍ପାନୀ ବାଲା ମାନେ ଲାଭ ଆଶାରେ ଉତ୍ପାଦନ କରିବେ। ଯେମିତିକି ଯୁକ୍ତରାଷ୍ଟ୍ର ଆମେରିକା, ଜାପାନ, ୟୁରୋପ ମହାଦେଶର ଯେଉଁ ପଶ୍ଚିମ ସାଇଡ୍ ଯେଉଁ ଦେଶ ଗୁଡ଼ିକ ଅଛନ୍ତି ସେମାନେ ଏସବୁ ଅର୍ଥ ବ୍ୟବସ୍ଥାର ଗୋଟେ ଗୋଟେ ଉଦାହରଣ। ସମାଜବାଦୀ ଅର୍ଥ ବ୍ୟବସ୍ଥା ଦେଖ, ସମାଜବାଦୀ ଅର୍ଥ ବ୍ୟବସ୍ଥା କଥା ଯେତେବେଳେ ଆମେ ଆଲୋଚନା କରିବା ସେ ସମୟରେ କାର୍ଲମାର୍କ୍ସଙ୍କ କଥାକୁ ମନେ ପକାଇବାକୁ ପଡ଼ିବ। ତ କାର୍ଲମାର୍କ୍ସ ହେଉଛନ୍ତି ସମାଜବାଦୀ ଅର୍ଥ ବ୍ୟବସ୍ଥାର ଜନକ ଅଟନ୍ତି। ପୁଞ୍ଜିବାଦୀ ଅର୍ଥ ବ୍ୟବସ୍ଥାରେ ଯେଉଁ ଯେଉଁ ସବୁ ସମସ୍ୟା ଗୁଡ଼ିକ ରହିଲା, ସେ ସମସ୍ୟାର ସମାଧାନ ନିମନ୍ତେ ସମାଜବାଦୀ ଅର୍ଥ ବ୍ୟବସ୍ଥା ଆସିଲା। ଜିନିଷ କ'ଣ ଲେଖ ପିଲାମାନେ, ଆମେ ପଢ଼ିଲେ ଯେ ପୁଞ୍ଜିବାଦୀ ଅର୍ଥ ବ୍ୟବସ୍ଥାରେ କ'ଣ ହେଉଛି ନା ଏଠି ଯେଉଁ କମ୍ପାନୀ ବାଲାମାନେ ଥାଉଛନ୍ତି ସେମାନଙ୍କ ଉପରେ ଅଧିକା ଫୋକସ୍ ରହୁଛି, ତ ସେମାନେ ଲାଭ ଆଶାରେ ଯାହା ବି କିଛି କରନ୍ତି। ଏହାଦ୍ୱାରା ଯେଉଁ ଗରିବ ଶ୍ରେଣୀର ଲୋକମାନେ ଥାଆନ୍ତି ସେମାନେ ବହୁତ ଗୁଡ଼ିଏ ଅସୁବିଧାର ସମ୍ମୁଖୀନ ହେଇଥାନ୍ତି। ଠିକ୍ ଅଛି ନା? ତ ପୁଞ୍ଜିବାଦୀ ଅର୍ଥ ବ୍ୟବସ୍ଥାରେ ଧନୀ ଲୋକମାନେ ସିନା ଅଧିକ ବେନିଫିଟ୍ ହୁଅନ୍ତି, କିନ୍ତୁ ଗରିବ ଲୋକମାନେ ଏହାଦ୍ୱାରା ବହୁତ ନୁକସାନର ସମ୍ମୁଖୀନ ହୋଇଥାନ୍ତି। ତ ଏଇଟା ହେଲା ପ୍ରୋବ୍ଲେମ, ଯେହେତୁ ଗରିବ ଲୋକମାନଙ୍କୁ ବେନିଫିଟ୍ ମିଳୁନି। ତ ସମାଜବାଦୀ ଅର୍ଥ ବ୍ୟବସ୍ଥାରେ କ'ଣ ହେବ ନା ଏ ସମସ୍ୟାର ସମାଧାନ ହେବ। କେଉଁ ସମସ୍ୟା ନା ଗରିବ ଲୋକମାନଙ୍କୁ ଯେହେତୁ ଜିନିଷ ମିଳୁନଥିଲା ବା ତାଙ୍କର ବହୁତ ଗୁଡ଼ିଏ ସମସ୍ୟା ରହୁଥିଲା, ତାର ସମାଧାନ ହେଇପାରିବ। ତ ପୁଞ୍ଜିବାଦୀ ଅର୍ଥ ବ୍ୟବସ୍ଥାର ବିଭିନ୍ନ ଅସୁବିଧା ଗୁଡ଼ିକରୁ ଏହି ବ୍ୟବସ୍ଥା ସୃଷ୍ଟି ହେଲା। ଏହି ବ୍ୟବସ୍ଥାରେ କ'ଣ ହେବ ନା ସମ୍ବଳ ଉତ୍ପାଦନର ନିଷ୍ପତ୍ତି ଆଉ ତା ସହିତ ଯାହା ବି କିଛି ଜିନିଷ ଅଛି ତାର ମାଲିକାନା ସରକାରଙ୍କ ବା ରାଷ୍ଟ୍ର ମିଶି ସରକାରଙ୍କ ହାତରେ ରହିବ। ଏହି ବ୍ୟବସ୍ଥାରେ ଦେଶର ସମସ୍ତ ଆର୍ଥନୈତିକ କାର୍ଯ୍ୟ ଆଉ ଏକ କେନ୍ଦ୍ରିକ ଯୋଜନା ପରିଷଦର ନିର୍ଦ୍ଦେଶରେ ହେବ। ଉଦାହରଣ କୋଉଟା ହେଇପାରିବ ପିଲାମାନେ? ଦେଖ, କ୍ୟୁବା, ପୂର୍ବତନ ଯେଉଁ ସୋଭିଏତ ରୁଷ ଅଛି ଯାହାକୁ USSR ବୋଲି କୁହାଯାଉଥିଲା, ତା ସହିତ ଭିଏତନାମ ଆଉ ଚୀନ ମଧ୍ୟ ଆମେ କହିପାରିବା। ଓକେ, ମିଶ୍ରିତ ଅର୍ଥ ବ୍ୟବସ୍ଥା ଦେଖ, 1930 ମସିହାରେ, ଡେଟ୍ଟା ମନେ ରଖ, 1930 ମସିହାରେ କ'ଣ ହେଲା ପିଲାମାନେ ନା ବିଶ୍ୱର ପ୍ରାୟ ସବୁ ଦେଶର ଅର୍ଥ ବ୍ୟବସ୍ଥା ସାମଗ୍ରିକ ଉତ୍ପାଦନ ଆଉ ନିୟୋଜନ ଏକ ଉତ୍କଟ ନିମ୍ନ ସ୍ତରରେ ପହଞ୍ଚିଲା। ମୋଟାମୋଟି ରୂପେ କହିବାର ଅର୍ଥ ହେଉଛି 1930 ମସିହାରେ ବିଶ୍ୱସ୍ତରରେ ଯେଉଁ ମାର୍କେଟ ଅଛି ସେ ମାର୍କେଟ କ'ଣ ହେଲା ନା ଧୀରେ ଧୀରେ ଡାଉନ୍ ହେବାକୁ ଲାଗିଲା। ଠିକ୍ ଅଛି। ଆଉ 1940 ମସିହା ପରେ ପରେ କ'ଣ ହେଇଛି ନା ସେକେଣ୍ଡ ୱାର୍ଲଡ ୱାର ହେଇଛି ନାଇଁ କି, ଦ୍ୱିତୀୟ ବିଶ୍ୱଯୁଦ୍ଧ ଚାଲିଥିଲା। ତ 1930 ମସିହାର ମାର୍କେଟ ଡାଉନ୍ ହେଲା, 1940 ମସିହାର ଦ୍ୱିତୀୟ ବିଶ୍ୱଯୁଦ୍ଧ। ଏହାଦ୍ୱାରା କ'ଣ ହେଲା ନା ଦେଶର ବା ପୁରା ବିଶ୍ୱର ଅର୍ଥନୀତି ପୁରା ଜଟିଳ ବା ମାନ୍ଦା ଅବସ୍ଥାକୁ ପଳେଇ ଆସିଲା। ଠିକ୍ ଅଛି ନା, ପୁରା ମାନ୍ଦା ଅବସ୍ଥାକୁ ଚାଲି ଆସିଲା। ଏହାଦ୍ୱାରା ଏକ ମହାମନ୍ଦାବସ୍ଥା ବା ଗ୍ରେଟ୍ ଡିପ୍ରେସନର ସମ୍ମୁଖୀନ ହେବାକୁ ପଡ଼ିଲା ବିଶ୍ୱକୁ। ଏହି ପରିସ୍ଥିତିରେ ଅର୍ଥ ବ୍ୟବସ୍ଥାରେ ନିୟନ୍ତ୍ରଣ କରିବା ପାଇଁ ବିଭିନ୍ନ ଦେଶର ସରକାର କେତେକ କ୍ଷେତ୍ରରେ ମୁକ୍ତ ଭାବରେ କାର୍ଯ୍ୟ କରିବାକୁ ଆଉ ବଜାରକୁ ନିୟନ୍ତ୍ରଣ ରଖିବା ପାଇଁ ନିଷ୍ପତ୍ତି ନେଲେ। ତ ମୁକ୍ତ ମିନ୍ସ ପୁଞ୍ଜିବାଦୀ, ନିୟନ୍ତ୍ରଣ ମିନ୍ସ ସମାଜବାଦୀ। ତ ଦୁଇଟି ଯାକ ଏଠି ହେଲା ମିଶ୍ରିତ ଅର୍ଥ ବ୍ୟବସ୍ଥାରେ। ଏହି ପରିବର୍ତ୍ତନ ଯୋଗୁଁ ଏକ ନୂତନ ପ୍ରକାର ଅର୍ଥ ବ୍ୟବସ୍ଥା ଆତ୍ମପ୍ରକାଶ କରିଥିଲା, ଯାହାକୁ ଆମେ ମିଶ୍ରିତ ଅର୍ଥନୀତି ବୋଲି କହିବା। ଏହି ମିଶ୍ରିତ ଅର୍ଥନୀତି ହେଉଛି ଏକ ଯୌଗିକ ଅର୍ଥ ବ୍ୟବସ୍ଥା, ଯେହେତୁ ଏଠାରେ ପୁଞ୍ଜିବାଦୀ ଆଉ ସମାଜବାଦୀ ଦୁଇଟି ଯାକ ମିଶିଲା, ତେଣୁ ଏହାକୁ ଯୌଗିକ ବୋଲି କୁହାଗଲା। ଏଥିରେ ଉଭୟ ଘରୋଇ ଆଉ ସରକାରୀ ମାଲିକାନା କ୍ଷେତ୍ରରେ ସହାବସ୍ଥାନ କରିଥାନ୍ତି। ଏହା ପୁଞ୍ଜିବାଦୀ ଆଉ ସମାଜବାଦୀ ଅର୍ଥ ବ୍ୟବସ୍ଥା ମଧ୍ୟରେ ସଂଯୋଗ ସ୍ଥାପନ କରୁଥିବା ଏକ ସୂତ୍ର ଅଟେ। ଏଥିରେ ସରକାରୀ ମାଲିକାନା କ୍ଷେତ୍ର ଆଉ ଘରୋଇ ମାଲିକାନା କ୍ଷେତ୍ର ଉଭୟ ବ୍ୟକ୍ତିବିଶେଷକୁ ନିଜ ନିଜ ପ୍ରଚେଷ୍ଟାରେ ନିଜର ଉନ୍ନତି, କଲ୍ୟାଣ ସାଧନ, ସମାଜର କଲ୍ୟାଣ ସାଧନ ହେବାକୁ ପଡ଼ିବ।
ଆଉ ଘରୋଇ ଉଦ୍ୟୋଗ ଗୁଡ଼ିକ ମଧ୍ୟରେ ପ୍ରତିଦ୍ୱନ୍ଦିତା ନ ହୋଇ ପରସ୍ପର ପରିପୂରକ ଭାବେ କାମ କରିବାକୁ ଲାଗିଲେ। ଉଦାହରଣ ହେଉଛି ଭାରତ, ଇଂଲଣ୍ଡ। ତ ବର୍ତ୍ତମାନ ଭାରତ ଇଂଲଣ୍ଡରେ ମିଶ୍ରିତ ଅର୍ଥ ବ୍ୟବସ୍ଥା ରହିଅଛି। ଠିକ ଅଛି। ବର୍ତ୍ତମାନ ଦେଖିବା ପିଲାମାନେ, ଭାରତୀୟ ଅର୍ଥ ବ୍ୟବସ୍ଥା କ'ଣ। ଏବେ ତ ଆମେ ପୁରା ବିଶ୍ୱସ୍ତରୀୟ ଦେଖିଲେ, ଏବେ ଭାରତୀୟ ଅର୍ଥ ବ୍ୟବସ୍ଥା ଦେଖିବା। ଆମେ ସମସ୍ତେ ଜାଣିଛେ ଯେ ଭାରତ ହେଉଛି ଏକ କୃଷି ପ୍ରଧାନ ଦେଶ ଆଉ ଗ୍ରାମ ବହୁଳ ଦେଶ। ପୂର୍ବେ ଇଂରେଜମାନଙ୍କର ଶାସନ ପୂର୍ବରୁ ଲୋକମାନଙ୍କର ଜୀବନ ଧାରଣ ବହୁତ ଭଲ ଥିଲା। କିନ୍ତୁ ଇଂରେଜମାନେ ଯେମିତି ଶାସନ କରିବାକୁ ଲାଗିଲେ, ଆମ ଦେଶର ଯେଉଁ ଆର୍ଥିକ ସ୍ଥିତି ଧୀରେ ଧୀରେ ଦୁର୍ବଳ ହେବାକୁ ଲାଗିଲା। କାହିଁକିନା ଇଂରେଜମାନେ ଆମ ଦେଶରୁ କଞ୍ଚାମାଲ ବୋହି ନେଲେ ଆଉ ତାଙ୍କ ଦେଶରେ ସେ କଞ୍ଚାମାଲକୁ ନେଇକରି ନୂଆ ଜିନିଷ ତିଆରି କଲେ ଆଉ ଭାରତୀୟ ମାର୍କେଟରେ ତାକୁ ବିକିଲେ। ତ ଭାରତର କଞ୍ଚାମାଲ ଧରିଗଲେ ବେଲେ କମ୍ ରେଟ୍ରେ ନେବାର, ଅଧିକ ରେଟ୍ରେ ଭାରତରେ ବିକ୍ରି କରିବା। ତ ଏ ଦ୍ୱାରା ଭାରତ ପୁରା ମାନେ ପୁରା ଦୁର୍ବଳ ହେଇଗଲା ଆର୍ଥିକ କ୍ଷେତ୍ରରେ। ତାପରେ ଭାରତ ଇଂରେଜମାନଙ୍କର ଗୋଟେ ଉପନିବେଶ ବି ଥିଲା। ତ ଏହାଦ୍ୱାରା ଭାରତର କଞ୍ଚାମାଲ ଆଉ ବିଭିନ୍ନ ପ୍ରକାର ସମ୍ବଳକୁ ବୋହି ନେଲେ ଇଂଲଣ୍ଡକୁ ଆଉ ସେଠାରେ ଶିଳ୍ପର ଉନ୍ନତି କଲେ। ଆଉ ଇଂରେଜମାନେ ସେଇ ଦ୍ରବ୍ୟକୁ ଭାରତରେ ବିକ୍ରୟ କରି ଭାରତର ଅର୍ଥନୀତିକୁ ଶୋଷଣ କରିବାକୁ ଲାଗିଲେ। ଯେତେବେଳେ ଇଂରେଜମାନେ ଭାରତକୁ ସ୍ୱାଧୀନତା ଦେଲେ, ସେ ସମୟରେ ଭାରତ ବହୁତ ରୁଗ୍ଣ ଆଉ ବହୁତ ସ୍ଥାଣୁ ଆଉ ବିପର୍ଯ୍ୟୟ ଅବସ୍ଥାରେ ଥିଲା। ତ ସେଇଦିନଠାରୁ ସରକାର ଦେଶର ବିକାଶ ପାଇଁ ବିଭିନ୍ନ ପ୍ରକାର ଚେଷ୍ଟା କରି ଆସିଲା, ନାଇଁ କି? ଏହାର ପ୍ରଭାବରେ ଆମର ଅର୍ଥ ବ୍ୟବସ୍ଥାରେ ବ୍ୟାପକ ପରିବର୍ତ୍ତନ ହେଲା, କ୍ରମାଗତ ଭାବେ ଉନ୍ନତି ମଧ୍ୟ ହେଲା। ଭାରତୀୟ ଅର୍ଥ ବ୍ୟବସ୍ଥାକୁ ବୁଝିବା ପାଇଁ ଆମକୁ ମୁଖ୍ୟତଃ ନିମ୍ନଲିଖିତ ବିଷୟବସ୍ତୁ ଗୁଡ଼ିକୁ ବୁଝିବାକୁ ପଡ଼ିବ। ତ ଭାରତର ଅର୍ଥ ବ୍ୟବସ୍ଥା ଯଦି ବୁଝିବାକୁ ଅଛି, ତେବେ ନିମ୍ନରେ କିଛି ଟପିକ୍ ଦିଆଗଲା, ସେ ଯାକୁ ଆମକୁ ବୁଝିବାକୁ ପଡ଼ିବ। ଯେମିତିକି ଦେଖ, ପ୍ରଥମ ଥିଲା ଭାରତୀୟ ଅର୍ଥ ବ୍ୟବସ୍ଥା। ଦେଖ, ଭାରତୀୟ ଅର୍ଥ ବ୍ୟବସ୍ଥାକୁ ମିଶ୍ରିତ ଅର୍ଥ ବ୍ୟବସ୍ଥା ବୋଲି ଆମେ କହିବା, କହିଲେ ଅତ୍ୟୁକ୍ତି ହେବ ନାହିଁ। ଅର୍ଥ ହେଉଛି କହିବାଟା ଠିକ୍ ରହିବ। କାରଣ ମୁଖ୍ୟତଃ ଭାରତରେ ତିନୋଟି ଅର୍ଥନୈତିକ କ୍ଷେତ୍ର କାର୍ଯ୍ୟ କରୁଛି। କ'ଣ କ'ଣ ନା ସରକାରୀ କ୍ଷେତ୍ର କାମ କରୁଛି, ଘରୋଇ କ୍ଷେତ୍ର କାମ କରୁଛି ଆଉ ମିଳିତ କ୍ଷେତ୍ର ମଧ୍ୟ କାମ କରୁଛି। ଯେମିତି ଭାରତୀୟ ଇସ୍ପାତ ନିଗମ, ଭାରତୀୟ ରେଳବାଇ, ଭାରତୀୟ ସଞ୍ଚାର ନିଗମ ଲିମିଟେଡ୍, ଭାରତୀୟ ଆୟୁର୍ବିଜ୍ଞାନ ସଂସ୍ଥା, ଭାରତୀୟ ସେନା, ଏ ଯାକ ସବୁ ଗଭର୍ଣ୍ଣମେଣ୍ଟ ସଂସ୍ଥା ଅଟେ। ଠିକ୍ ଅଛି, ସବୁ ସରକାରୀ କ୍ଷେତ୍ର ଅଟେ। ତାପରେ ଦେଖିବା ଯେ ଆମେ କୁଟୀର ଶିଳ୍ପ, କ୍ଷୁଦ୍ର ବ୍ୟବସାୟୀ, କୃଷି, ପଶୁପାଳନ, ଟାଟା ମୋଟର୍ସ, ମାରୁତି ଉଦ୍ୟୋଗ, Procter and Gamble India, Wipro, ଏ ଯାକ ସବୁ ଘରୋଇ କ୍ଷେତ୍ର ଅଟେ। ତାପରେ ଆସିବ ଯୌଥ କ୍ଷେତ୍ର ଆସିବ। ଠିକ୍ ଅଛି, ଯାହାର ମାଲିକାନା ଉଭୟଙ୍କ ପାଖେ ଥିବ। ସେମିତି ସେ ସଡ଼କ ପରିବହନ ହଉ, ମାଲ ପରିବହନ ହଉ, ଅତ୍ୟାବଶ୍ୟକ ଦ୍ରବ୍ୟ ବଣ୍ଟନ ହଉ କିମ୍ବା ବିଦ୍ୟୁତ ଉତ୍ପାଦନ ହଉ, ଏ ଯାକ ସବୁ ଯାକ ମିଳିତ କ୍ଷେତ୍ର ରୂପେ କାମ କରନ୍ତି। ପ୍ରଥମେ ଆସିଲା ସରକାରୀ କ୍ଷେତ୍ର। ତ ଭାରତୀୟ ଅର୍ଥ ବ୍ୟବସ୍ଥାରେ ସରକାରୀ କ୍ଷେତ୍ର ଏକ ମୁଖ୍ୟ ସଂସ୍ଥା ଅଟେ। ସରକାରୀ ସ୍ତରର ମୁଖ୍ୟତଃ ଶିକ୍ଷା ବିଭାଗ, ସ୍ୱାସ୍ଥ୍ୟ ବିଭାଗ, ଯୋଗାଯୋଗ ବିଭାଗ, ନିରାପତ୍ତା ଇତ୍ୟାଦି ବିଭାଗ ରହିଥାଏ। ପୁଣି ଦେଶର ବିକାଶ ପାଇଁ କୃଷି ଏବଂ ଶିଳ୍ପର ସମୃଦ୍ଧି ଏକାନ୍ତ ଆବଶ୍ୟକ। ଏଥିପାଇଁ ଆବଶ୍ୟକ ଭିତ୍ତିଭୂମି ଆଉ ଋଣ ଯୋଗାଇବା କି ଯୋଗାଇବ ନା ସରକାର ଯୋଗାଇବେ। ଯଦିଓ 1991 ମସିହା ପରଠାରୁ ଉଦାରୀକରଣ ନୀତି ଯେଉଁ ଆସିଲା ଆଉ ଏଥିରେ ସରକାରୀ କ୍ଷେତ୍ରର ଗୁରୁତ୍ୱକୁ କ୍ରମଶଃ କମେଇ ଦିଆଗଲା, ତଥାପି ଏହା ଭାରତୀୟ ଅର୍ଥ ବ୍ୟବସ୍ଥାରେ, ଏହା ମିଶି ସରକାର ଭାରତୀୟ ଅର୍ଥ ବ୍ୟବସ୍ଥାର ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ଅଟନ୍ତି। ଠିକ ଅଛି। ଏହାପରେ ଆସିଲେ ପିଲାମାନେ ଯୋଜନା। ଦେଖ, ଆମ ଦେଶ ସ୍ୱାଧୀନତା ହେଲା, ସମ୍ବିଧାନ କାର୍ଯ୍ୟକାରୀ ହେଲା। ସମ୍ବିଧାନ କାର୍ଯ୍ୟକାରୀ ହେଲା ପରେ 1950 ମସିହା ମାର୍ଚ୍ଚ 15 ତାରିଖରୁ ଆମର ପ୍ଲାନିଂ କମିଶନ ଆସିଲା। କ'ଣ ଆସିଲା ନା ପ୍ଲାନିଂ କମିଶନ, ଯାହାକୁ ଆମେ ଭାରତୀୟ ଯୋଜନା କମିଶନ ବୋଲି କହିବା। ଠିକ ଅଛି। କାହା ଦ୍ୱାରା ଅଣାଯାଇଥିଲା? ଆମର ଜବାହରଲାଲ ନେହେରୁଙ୍କ ଦ୍ୱାରା ଅଣାଯାଇଥିଲା। ତ ସ୍ୱାଧୀନତା ପରଠାରୁ ଭାରତର ଅର୍ଥନୈତିକ ବିକାଶ କାର୍ଯ୍ୟକ୍ରମ ମାନେ ଭାରତର ଅର୍ଥନୀତିକୁ ବିକାଶ କରିବା ନିମନ୍ତେ ସରକାରଙ୍କ ଦ୍ୱାରା ଭାରତୀୟ ଯୋଜନା କମିଶନ ଅଣାଗଲା ମାର୍ଚ୍ଚ 15 1950 ମସିହା ପରଠାରୁ। ତ ଏଇଟା ପ୍ରାୟ 2014 ମସିହା, 14-15 ମସିହା ପର୍ଯ୍ୟନ୍ତ ଚାଲିଲା। ଏହାପରେ ପ୍ଲାନିଂ କମିଶନର ନାଁ ନୀତି ଆୟୋଗ ହେଇଗଲା। କ'ଣ ହେଇଗଲା? ନୀତି ଆୟୋଗ। ଠିକ ଅଛି, ନୀତି ଆୟୋଗ ବୋଲି ଘୋଷିତ ହେଇଗଲା। ତ ବର୍ତ୍ତମାନ ଆଉ ପ୍ଲାନିଂ କମିଶନ ନାହିଁ, ନୀତି ଆୟୋଗ ଚାଲିଛି, ମନେ ରଖିତ। ତ 2007 ମସିହା ବେଳକୁ ଏଇ ଯେଉଁ ପ୍ଲାନିଂ କମିଶନ, ମନେ ରଖ, ପ୍ଲାନିଂ କମିଶନ ହେଉଛି ପଞ୍ଚବାର୍ଷିକ ଯୋଜନା। ପଞ୍ଚବାର୍ଷିକ ଯୋଜନା ମାନେ 5 ବର୍ଷକୁ ଥରେ ହବ। ଠିକ ଅଛି ନା? ତ ଏ ପ୍ରକାର 2007 ମସିହା ବେଳକୁ ଏକାଦଶ ବୋଲେ 11ତମ ପଞ୍ଚବାର୍ଷିକ ଯୋଜନା କାମ କରୁଥିଲା। ନେକ୍ସଟ ଆସିଲା ଦ୍ରୁତ ଜନସଂଖ୍ୟା ବୃଦ୍ଧି। ଦେଖ, ଜନସଂଖ୍ୟା କଥା ଯଦି ଆମେ ଚିନ୍ତା କରିବା, ତେବେ ଭାରତ ହେଉଛି ପୃଥିବୀରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛି, ଚୀନ ହେଉଛି ପ୍ରଥମ। 2001 ମସିହା ଜନଗଣନା ଅନୁସାରେ ଭାରତର ଜନସଂଖ୍ୟା 102ରୁ 103 କୋଟି ଥିଲା। ଯଦି ଆମେ ଯେଉଁ ହାରରେ ଜନସଂଖ୍ୟା ବଢ଼ୁଛି ତାକୁ ଯଦି ଆମେ ଆକଳନ କରିବା, ତେବେ ଜାଣିବାକୁ ପାଇବା ଯେ 1991 ମସିହା ଠାରୁ ଆରମ୍ଭ କରି, 1991 ମସିହାରେ ଭାରତ ଜନସଂଖ୍ୟା ଯାହା ଥିଲା ଆଉ 2001 ମସିହାରେ ଯେଉଁ ଜନସଂଖ୍ୟା ଅଛି ଯଦି ଦେଖିବା ବେଲେ ପାଖାପାଖି 22% ବଢ଼ିଛି ବୋଲି ଆମେ କହିପାରିବା। କେତେ ପରସେଣ୍ଟ ନା 22%। ଠିକ ଅଛି। ତ ଏଥିପାଇଁ ମୁଖ୍ୟତଃ କୋଉଟା ଦାୟୀ ବୋଲି ଆମେ କହିବା ନା ନିରକ୍ଷରତା। ଯେହେତୁ ଲୋକମାନେ ଏତେ ଏଜୁକେଟ୍ ହେଉନାହାନ୍ତି ବା ଏତେ ଶିକ୍ଷିତ ହେଉନାହାନ୍ତି, ଯେଉଁଥିପାଇଁ କି ଏତେ ଦ୍ରୁତ ଗତିରେ ଜନସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଆ ପୂର୍ବରୁ ଆମେ ପଢ଼ିଥିଲେ ଯେ ଜନସଂଖ୍ୟା ଯେତେ ଅଧିକ ବଢ଼ିବ, ଏହାଦ୍ୱାରା କ'ଣ ହେବ ନା ଜାତୀୟ ଆୟ ବୃଦ୍ଧି ହେଲେ ମଧ୍ୟ ମୁଣ୍ଡ ପିଛା ଆୟ ବଢ଼ିବ ନାହିଁ। ଯଦି ମୁଣ୍ଡ ପିଛା ଆୟ ନ ବଢ଼ିବ ତ ସମାଜରେ ଅଟୋମେଟିକ୍ ଥିଲା ବାଲା ନଥିଲା ବାଲା ଏମିତି ଲୋକ ସୃଷ୍ଟି ହେବେ, ପୁଞ୍ଜିର ଉପଯୁକ୍ତ ବଣ୍ଟନ ହେଇପାରିବ ନାହିଁ, ଦେଶର ଅର୍ଥନୀତି ବିକଶିତ ହେଇପାରିବ ନାହିଁ। ନେକ୍ସଟ ଆସିଲା ସ୍ୱଳ୍ପ ମୁଣ୍ଡ ପିଛା ଆୟ। ଦେଶର ମୋଟ ଜାତୀୟ ଆୟକୁ ଜନସଂଖ୍ୟା ଦ୍ୱାରା ଭାଗ କଲେ ମୁଣ୍ଡ ପିଛା ଆୟ ଜଣାପଡ଼େ। 2002 ମସିହାରେ ପ୍ରକାଶିତ ବିଶ୍ୱ ବିକାଶ ଚିଠା ଅନୁଯାୟୀ ଭାରତର ମୁଣ୍ଡ ପିଛା ଆୟ ଥିଲା ସେ ସମୟରେ 2002 ମସିହାରେ 460 ଆମେରିକୀୟ ଡଲାର ଥିଲା, ଯାହାକି ଅନ୍ୟ ଦେଶମାନଙ୍କ ତୁଳନାରେ ବହୁତ କମ୍ ଅଟେ। ଏଇ ଯେଉଁ ଫିଗରଟା, ଏଇ ଯେଉଁ $460 ଯେଉଁ ଦେଖାଗଲା, ଏହା ଭାରତର ଦୁର୍ବଳ ଆର୍ଥିକ ସ୍ଥିତିର ପରିଚୟ ଦେଲା। ତେବେ ବିଗତ ଦିନମାନଙ୍କରେ ଭାରତର ଶିଳ୍ପ ସଂସ୍ଥାର କ୍ରମାଗତ ବୃଦ୍ଧି ଘଟିଛି, ପ୍ରଯୁକ୍ତିବିଦ୍ୟା ବୃଦ୍ଧି ଘଟିଛି। ଏହାଦ୍ୱାରା ଧୀରେ ଧୀରେ ମୁଣ୍ଡ ପିଛା ଆୟ ମଧ୍ୟ ବୃଦ୍ଧି ଘଟିଛି। ନେକ୍ସଟ ହେଲା ପିଲାମାନେ, ଜଷ୍ଟ ଏ ସେକେଣ୍ଡ ପିଲାମାନେ, ଓକେ। ନେକ୍ସଟ ହେଲା କୃଷିର ପ୍ରାଧାନ୍ୟ। ଭାରତ ହେଉଛି ଏକ କୃଷି ପ୍ରଧାନ ଦେଶ, ନାଇଁ କି? ଅର୍ଥାତ୍ ଭାରତର ଅର୍ଥ ବ୍ୟବସ୍ଥା ପୁରା କୃଷି ଉପରେ ନିର୍ଭର କରେ। ଆଉ କୃଷି ନିର୍ଭର କରୁଛି ମୌସୁମୀ ବାୟୁ ଉପରେ। ଯଦି ମୌସୁମୀ ବାୟୁ ଦ୍ୱାରା ଯେଉଁ ବର୍ଷା ହେଉଛି, ଯଦି ଠିକ୍ ସମୟରେ ମୌସୁମୀ ବାୟୁ ଯଦି ନ ଆସିଲା ତ ବର୍ଷା ଠିକ୍ସେ ହେବନି, ନ ବର୍ଷା ହେଲେ ଚାଷ ମଧ୍ୟ ଭଲ ହେବ ନାହିଁ, ଯାହାଦ୍ୱାରା ଭାରତର ଅର୍ଥନୀତି ଆହୁରି ଖରାପ ହେଇଯିବ। ତ ମୌସୁମୀ ପ୍ରବାହରେ ଯଦି ଅନିୟମିତତା ଯୋଗୁଁ ଭାରତର ଅର୍ଥନୀତି ପ୍ରଭାବିତ ହୋଇଥାଏ। ଦ୍ରୁତ ଜନସଂଖ୍ୟା ଯେଉଁ ବୃଦ୍ଧି ହେଉଛି ଆଉ ମନ୍ଥର ଶିଳ୍ପାୟନ ଯୋଗୁଁ ଭାରତର ଲୋକମାନେ ଅଧିକ କୃଷି ଉପରେ ନିର୍ଭର କରୁଛନ୍ତି। 2003-4 ବର୍ଷରେ ଭାରତର ମୋଟ ଜାତୀୟ ଆୟ ଯେତିକି ଥିଲା ତାର ପାଖାପାଖି ଏକ ଚତୁର୍ଥାଂଶ, ପାଖାପାଖି 24.4% କେବଳ କୃଷି ଉପରେ ଡିପେଣ୍ଡେଣ୍ଟ ଥିଲା। ଠିକ୍ ଅଛି ନା? ଯଦି ଆମେ ଶ୍ରମିକ ସଂଖ୍ୟା କଥା କହିବା, ଶ୍ରମିକର ପାଖାପାଖି 56% କୃଷି ଉପରେ ଡିପେଣ୍ଡେଣ୍ଟ ଅଟନ୍ତି। ଠିକ୍ ଅଛି ନା? ତ ମୋଟ ଜାତୀୟ ଆୟର 24.4% କୃଷି ଉପରେ ଡିପେଣ୍ଡେଣ୍ଟ ଥିଲା। ଆଉ ଭାରତର ଶ୍ରମିକମାନଙ୍କ ସଂଖ୍ୟା ଯଦି ଆମେ କାଲକୁଲେଟ୍ କରିବା, ଯେଉଁମାନେ କି କୃଷି କ୍ଷେତ୍ରରେ ଡିପେଣ୍ଡେଣ୍ଟ ଅଟନ୍ତି, ସେମାନେ ଟୋଟାଲ ପପୁଲେସନର 56% ଅଟନ୍ତି। ଆଉ ଦେଶର ମୋଟ ରପ୍ତାନି, ମାନେ ଅନ୍ୟ ଦେଶକୁ ଯେଉଁ ରପ୍ତାନି କରାହେଉଛି, ଯେତିକି ଟଙ୍କା ରପ୍ତାନି କରାହେଉଛି, ତାର 13.2% କେବଳ କୃଷିଜାତ ପ୍ରଡକ୍ଟ ଅଟେ। ଠିକ୍ ଅଛି। ନେକ୍ସଟ ଆସିଲା ଆୟ ଓ ସମ୍ପଦ ବଣ୍ଟନରେ ଅସମାନତା। ଦେଖ, ଭାରତରେ ଆୟ ଆଉ ସମ୍ପଦର ଅସମାନତା ସାଧାରଣତଃ ବ୍ୟକ୍ତି ଆଉ ଆଞ୍ଚଳିକ ସ୍ତରରେ ଦେଖାଯାଏ। ଯେଉଁ ବଡ଼ ବଡ଼ ଯେଉଁ କମ୍ପାନୀ ବା ଉଦ୍ୟୋଗ ଅଛି, ଯେଉଁ ବହୁରାଷ୍ଟ୍ରୀୟ ଉଦ୍ୟୋଗ ଗୁଡ଼ିକରେ କାମ କରୁଥିବା ଲୋକମାନଙ୍କର ଆୟ ଅଧିକ ଥିଲାବେଳେ ଆହୁରି ବହୁତ ଲୋକ ଏମିତି ଅଛନ୍ତି ଯେଉଁମାନେ କି ଦାରିଦ୍ର୍ୟ ସୀମାରେଖା ତଳେ ରହୁଛନ୍ତି। ଏମିତି କିଛି ଲୋକ ଅଛନ୍ତି ଯେଉଁମାନଙ୍କୁ ଦୁଇ ବେଳା ଖାଇବାକୁ ମଧ୍ୟ ମିଳେ ନାହିଁ। ତ 1999-2000 ବର୍ଷର ଆକଳନ ଅନୁଯାୟୀ ଭାରତରେ ହାରାହାରି 26.1% ଲୋକ ଦାରିଦ୍ର୍ୟ ସୀମାରେଖା ତଳେ ରହିଛନ୍ତି 2000 ମସିହା ବେଳକୁ। ଓଡ଼ିଶାରେ ଯଦି ଏଇ ସଂଖ୍ୟା କାଲକୁଲେଟ୍ କରିବା, ଏଇ ଯେଉଁ 26.1% ଦେଖିବା, ତ ଏହାର ଭ୍ୟାଲୁ ଆହୁରି ଅଧିକା ଅଟେ। 2001 ବର୍ଷରେ ପଞ୍ଜାବର ମୁଣ୍ଡ ପିଛା ଆୟ 25,652 ଟଙ୍କା ଥିଲାବେଳେ ଓଡ଼ିଶାର ମୁଣ୍ଡ ପିଛା ଆୟ ଥିଲା 16,149 ଟଙ୍କା 2010 ମସିହା ବେଳକୁ। ତ ଏହା ଦର୍ଶାଉଛି ଯେ ଓଡ଼ିଶା କେତେ ଗରିବ ରାଜ୍ୟ ଅଟେ। ଏଇ ଯେଉଁ ତାରତମ୍ୟ ଯେହେତୁ ଆଞ୍ଚଳିକ ଆଧାର ହେଲା, ନାଇଁ କି? ସେଇଟା ପଞ୍ଜାବ ଥିଲା, ଏଇଟା ଓଡ଼ିଶା ଥିଲା। ତ ଯଦି ଆମେ ଭାରତ ମ୍ୟାପକୁ ଦେଖିବା, ପଞ୍ଜାବ ଗୋଟେ ଜାଗାରେ ଅଛି, ଓଡ଼ିଶା ଆଉ ଗୋଟେ ଜାଗାରେ ଅଛି। ତ ନିଶ୍ଚିତ ରୂପେ ଆଞ୍ଚଳିକ ତାରତମ୍ୟ ଯୋଗୁଁ ଏ ପ୍ରକାର ବୈଷମ୍ୟତା ଦେଖିବାକୁ ଆମେ ପାଇଲେ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିଭିନ୍ନ ଜନକଲ୍ୟାଣ କାର୍ଯ୍ୟକ୍ରମ ମଧ୍ୟରେ 2 ଟଙ୍କିଆ ଯେଉଁ ଚାଉଳ ଅଛି, ଏହାଦ୍ୱାରା ଦାରିଦ୍ର୍ୟ ସୀମାରେଖା ତଳେ ଥିବା ଲୋକମାନଙ୍କୁ ଟିକେ ବେନିଫିଟ୍ ଦେଉଛି। ଠିକ୍ ଅଛି। ନେକ୍ସଟ ହେଲା ପିଲାମାନେ ବେକାରୀ। ଭାରତୀୟ ଅର୍ଥ ବ୍ୟବସ୍ଥାର ଏକ ଗୁରୁତ୍ୱପୂର୍ଣ୍ଣ ଲକ୍ଷଣ ହେଲା ବେକାରୀ ସମସ୍ୟା। ବେକାରୀମାନଙ୍କୁ ମୁଖ୍ୟତଃ ଦୁଇ କ୍ୟାଟାଗୋରୀ କରିପାରିବା। ଦେଖ, କ'ଣ କ'ଣ ଦୁଇ କ୍ୟାଟାଗୋରୀ କରିପାରିବା। ଦେଖ, ଗୋଟେ ହେଉଛି ଋତୁକାଳୀନ ବେକାରୀ, ଆଉ ଗୋଟେ ହେଉଛି ପ୍ରଚ୍ଛନ୍ନ ବେକାରୀ। ଭଲସେ ମନେ ରଖ ପିଲାମାନେ, ଋତୁକାଳୀନ ବେକାରୀ ଆଉ ପ୍ରଚ୍ଛନ୍ନ ବେକାରୀ ତ ପରୀକ୍ଷାରେ ଆସିପାରେ। ତ ଋତୁକାଳୀନ ବେକାରୀ ଆମେ କାହାକୁ କହିବା? ଦେଖ, ଗୋଟେ ଲୋକଟେ ଅଛି ଯିଏକି ଚାଷ କରୁଛି, ବର୍ଷକୁ 6 ମାସ ଚାଷ କଲା ଆଉ 6 ମାସ ବସିଲା। ଠିକ୍ ଅଛି ନା? 6 ମାସ ସେ ଚାଷ କରୁଛି, 6 ମାସ ବସୁଛି। ଠିକ୍ ଅଛି ନା? ଅର୍ଥାତ୍ ସେ ଋତୁ ଅନୁଯାୟୀ କାମ ପାଉଛି, ଋତୁ ଅନୁଯାୟୀ କାମ ପାଉନି। ତ ଆକୁ ଆମେ ଯେଉଁ 6 ମାସ ସେ କାମ କରିଲାନି, ତାକୁ ଆଧାର କରି ତାକୁ ଆମେ ଋତୁକାଳୀନ ବେକାରୀ ବୋଲି କହିବା। ପ୍ରଚ୍ଛନ୍ନ ବେକାରୀ କାହାକୁ କହିବା? ଦେଖ ନା, ଗୋଟେ ପରିବାରରେ ମନେକର 10 ଜଣ ମେମ୍ବର ଅଛନ୍ତି, ଏମାନଙ୍କର 5 ଭରଣ ଜମି ଅଛି। ସେ 5 ଭରଣ ଜମିରେ 6 ଲୋକ କାମ କଲେ ସାଫିସିଏଣ୍ଟ ଅଟେ, ହେଲେ ମଧ୍ୟ 10 ଲୋକ କାମ କରୁଛନ୍ତି, ଅର୍ଥାତ୍ ଏକ୍ସଟ୍ରା 4 ଲୋକ କାମ କଲେ, ଯେଉଁଟାକି ଆବଶ୍ୟକ ନଥିଲା। ଯଦି ସେ 4 ଲୋକ କାମ କଲେ ମଧ୍ୟ କିଛି ଅଧିକା ପ୍ରଡକ୍ସନ୍ ହେଇଯିବନି। କହିବାର ଅର୍ଥ ହେଲା ଯେ ମନେକର ସେଇ 5 ଭରଣ ଜମିରେ ଯେଉଁ କାମ କରୁଛୁ, ଯେଉଁ 6 ଜଣ ମନେକର ଯଦି କାମ କରିଥାନ୍ତେ, ମନେକର 20 ବସ୍ତା ଧାନ ବାହାରିଥାନ୍ତା। ଏବେ 10 ଜଣ କାମ କରୁଛନ୍ତି ବୋଲି ସିଏ 20ଟା 30 ବସ୍ତା ହେଇଯିବନି, ସେ 20 ବସ୍ତା ଏକା ହେବ। ଅର୍ଥାତ୍ ଏଠି 4 ଜଣ ଏକ୍ସଟ୍ରା କାମ କଲେ କିନ୍ତୁ ସେଇଟା କିଛି ଫାଇଦା ନାହିଁ। ଏହାକୁ ଆମେ ପ୍ରଚ୍ଛନ୍ନ ବେକାରୀ ବୋଲି କହିପାରିବା। ଦେଖ, ଭାରତ ଏକ ଜନବହୁଳ ଦେଶ।
ଏବଂ ଏଠାରେ ଜନସଂଖ୍ୟା ବୃଦ୍ଧିର ହାର ଅଧିକ ହେତୁ ବେକାରୀ ଏକ ମୁଖ୍ୟ ସମସ୍ୟା ରୂପେ ଦେଖାଯାଉଛି। ଜନସଂଖ୍ୟା ବୃଦ୍ଧି ସାଙ୍ଗକୁ କର୍ମ ନିଯୁକ୍ତି ନ ମିଳିବା, ଶିକ୍ଷାର ପ୍ରସାର ଯୋଗୁଁ ଅଧିକ ଶିକ୍ଷିତ ବେକାର ସଂଖ୍ୟା ବଢ଼ିବା ବେକାରୀ ସମସ୍ୟାକୁ ଆହୁରି ଅଧିକ ଖରାପ କରିଦେଉଛି। ଭାରତ ଏକ କୃଷି ପ୍ରଧାନ ଦେଶ, ଆଉ ଅଧିକାଂଶ ଲୋକ କୃଷି କରନ୍ତି ଆଉ କୃଷି ରିଲେଟେଡ୍ ଯେଉଁ ବି କିଛି କାମ ଅଛି ତାହା କରିଥାନ୍ତି। ଯେହେତୁ କୃଷି ହେଉଛି ଏକ ଋତୁକାଳୀନ ବେପାର, ତ କୃଷି କାର୍ଯ୍ୟ ପରେ ବର୍ଷର ଅନ୍ୟ ଦିନ ଲୋକମାନେ କିଛି କାମ କରନ୍ତି ନାହିଁ। ଠିକ୍ ଅଛି, କାରଣ ସବୁ ଜମିକୁ ଜଳସେଚନ ସୁବିଧା ନାହିଁ ଆଉ ଋତୁ ଅନୁଯାୟୀ ମଧ୍ୟ ଚାଷ ଯେହେତୁ ହେଇଥାଉଛି, ଏହାକୁ ଋତୁକାଳୀନ ବେକାରୀ ବୋଲି ଆମେ କହିପାରିବା। ଠିକ୍ ଅଛି, ତ ଋତୁକାଳୀନ ବେକାରୀ ଡେଫିନେସନ ବୁଝିଗଲ। ବର୍ଷକୁ 6 ମାସ ମାନେ କାମ କଲେ ଆଉ 6 ମାସ କାମ କଲେ, ତ ଏଇଟା ଋତୁକାଳୀନ ବେକାରୀ। ନେକ୍ସଟ ହେଲା ଉପଯୁକ୍ତ କର୍ମସଂସ୍ଥାନର ଅଭାବ ସାଙ୍ଗକୁ ଦ୍ରୁତ ଜନସଂଖ୍ୟା ବୃଦ୍ଧି ହେତୁ କୃଷି କ୍ଷେତ୍ରରେ ଆବଶ୍ୟକତା ଠାରୁ ଢେର ଅଧିକ ଲୋକ କାମ କରନ୍ତି। ଯୋଉଠି 6 ଲୋକରେ କାମ ହେଇଯିବ, ସେଠି 10 ଲୋକ ମାଡ଼ି ବସି କାମ କରନ୍ତି। ଖାଲି କୃଷି ନୁହେଁ, କଳକାରଖାନା ହଉ କିମ୍ବା ଘରୋଇ ସଂସ୍ଥା ହଉ କିମ୍ବା ସରକାରୀ ସଂସ୍ଥା ହଉ କିମ୍ବା ରିକ୍ସା ଚାଳକ, ଦିନ ମଜୁରିଆ। ଦେଖ, ରିକ୍ସା ଚାଳକ, ଦିନ ମଜୁରିଆ ଏମାନେ ମଧ୍ୟ ବେଳେବେଳେ ବଳକା ଶ୍ରମିକ ଅଛନ୍ତି। କହିବାର ଅର୍ଥ ହେଲା, ଏକ ମନେକର ଗୋଟେ ବସଷ୍ଟାଣ୍ଡ ଅଛି, ସେଇ ବସଷ୍ଟାଣ୍ଡରେ ମନେକର 10 ଜଣ ରିକ୍ସାବାଲା ଅଛନ୍ତି, କିନ୍ତୁ ସେଇଠି ଯେଉଁ ଲୋକମାନେ ରିକ୍ସା ଭଡ଼ା ମାଗିବାକୁ ଆସୁଛନ୍ତି, ସେଥିରେ ମାତ୍ର 6 ଜଣଙ୍କୁ ଏକା ମିଳୁଛି ଆଉ 4 ଜଣଙ୍କୁ ମିଳୁନି। ତ ସେ 4 ଜଣ ସେଠି ବସଷ୍ଟାଣ୍ଡରେ ସିନା ବସିକି ଥିବେ, ଦିନ ଯାକ ତାଙ୍କୁ ମିଳୁନଥିବ, କିନ୍ତୁ ସେମାନେ ବସିକି ଥିବେ, କିନ୍ତୁ ସେମାନେ କାମରେ ଅଛନ୍ତି, କିନ୍ତୁ କାମ ମିଳୁନି, ତ କିଛି ଫାଇଦା ନାହିଁ। ତ ଏହାକୁ ମଧ୍ୟ ଆମେ ପ୍ରଚ୍ଛନ୍ନ ବେକାରୀ ବୋଲି କହିବା। ତ ଏହାକୁ ପ୍ରଚ୍ଛନ୍ନ ବେକାରୀ ବୋଲି କୁହାଯାଏ। ତ ବେକାରୀ ସମସ୍ୟାର ସମାଧାନ ପାଇଁ ବିଭିନ୍ନ ସ୍ତରରେ ପଦକ୍ଷେପମାନ ନିଆଯାଉଥିଲେ ହେଁ ଏହା ଯଥେଷ୍ଟ ନୁହେଁ କି ଏହି ସମସ୍ୟା ସମାଧାନ ମଧ୍ୟ ସେ କରୁନାହିଁ। ନେକ୍ସଟ ଆସିଲା ପ୍ରାକୃତିକ ସମ୍ପଦର ଅପୂର୍ଣ୍ଣ ଉପଯୋଗ। ଦେଖ, ଭାରତରେ ପ୍ରାକୃତିକ ସମ୍ପଦ ଭରପୁର ହେଇକିରି ଅଛି, କିନ୍ତୁ ବଡ଼ ବିଡ଼ମ୍ବନାର କଥା ଯେ ସେ ସମ୍ପଦକୁ ଉପଯୁକ୍ତ ରୂପେ ବ୍ୟବହାର କରାଯାଇ ପାରୁନାହିଁ। ଯେମିତିକି ସେ ଲୁହାପଥର ହଉ, ମାଙ୍ଗାନିଜ ହଉ, ବକ୍ସାଇଟ୍ ହଉ, କ୍ରୋମାଇଟ୍ ହଉ, କୋଇଲା ହଉ, ତ ଏତେ ବିଭିନ୍ନ ଟାଇପ୍ର ଖଣିଜ ସମ୍ପଦ ଭାରତରେ ଭରପୁର ହେଇକିରି ଅଛି। ତ ଏହାକୁ ବ୍ୟବହାର ନ କରିବା ପଛର ଗୋଟେ କାରଣ ହେଉଛି କ'ଣ ନା ଅନୁନ୍ନତ ଶିଳ୍ପ ଆଉ ବୈଷୟିକ ଜ୍ଞାନର ଅଭାବ। ଠିକ୍ ଅଛି ନା? ତା ସହିତ ମନ ଇଚ୍ଛା ଯେହେତୁ ଗଛ କଟାଯାଉଛି, ଏହାଦ୍ୱାରା ଜଙ୍ଗଲ କ୍ଷୟ ହେଉଛି, ମୃତ୍ତିକା କ୍ଷୟ ହେଉଛି, ଜଳର ସଦୁପଯୋଗ କରାଯାଉ ନାହିଁ କିମ୍ବା ଜଳକୁ ମଧ୍ୟ ସଂରକ୍ଷଣ କରାହେଉନାହିଁ। ଏହାଦ୍ୱାରା ମଧ୍ୟ ବହୁତ ଗୁଡ଼ିଏ ସମସ୍ୟା ଉପୁଜୁଛି। ଠିକ୍ ଅଛି। ନ୍ୟୁନତମ ଆଧାରିକ ସଂରଚନା। ଠିକ୍ ଅଛି ନା? ଦେଖ ପିଲେ, ଆଧାରିକ ସଂରଚନା କହିଲେ ଆମେ କ'ଣ ବୁଝିବା? ଦେଖ, ମନେକର ତମକୁ ପିଲାମାନେ ଗୋଟେ ଜାଗାରୁ, ଏଇଟା ହେଉଛି ତମର ମନେ ଘର, ଏଇଟା ହେଉଛି ତମ ୱାର୍କିଂ ପ୍ଲେସ୍, କାମ କରିବା ଜାଗା। ଦେଖ, ତମେ କାମ କରିବାକୁ ଯିବ, ସେ କାମ କରିବାକୁ ଯେଉଁ ଯିବ ତମ ପିଲାମାନେ, ସେଇଟା ତମେ ଭଲସେ ଯେଉଁ କାମ କରିବ, ପୁରା ନିଜର 100% ଦେଇକରି କାମ ତମେ କେତେବେଳେ କରିପାରିବ? ଯେତେବେଳେ ପିଲାମାନେ ତମ ଘରଠୁ ସେଇ ଜାଗାକୁ ରାସ୍ତା ଥିବ। ଯଦି ରାସ୍ତା ଭଲ ଥିବ, ତେବେ ଅଳ୍ପ ସମୟରେ ତମେ ପହଞ୍ଚିବ ଆଉ ତମେ ନିଜର ଅଧିକ ପ୍ରଡକ୍ଟିଭିଟି ଦେଖିପାରିବ। ଦ୍ୱିତୀୟ ଜିନିଷ ହେଲା, ଏଇଟା ଯଦି କ'ଣ ଥିବ ନା କିଛି ସେଫ୍ଟି ଜିନିଷ ଥିବ, ମାନେ କୌଣସି ପ୍ରକାର ଇଞ୍ଜୁର ହେବାର କିଛି ପସିବିଲିଟି ନଥିବ, ହେଲେ ସିକ୍ୟୁରିଟି ବ୍ୟବସ୍ଥା ଭଲ ଥିବ। ଠିକ୍ ଅଛି। ତା ସହିତ ଏ ପାଖାପାଖି ଯଦି କିଛି ସ୍କୁଲ ଥିବ, ଯାହାଦ୍ୱାରା ସେ ଲୋକଟା ନିଜ ପିଲାକୁ ସ୍କୁଲକୁ ପଠାଇ ପାରିବ, ଯାହାଦ୍ୱାରା ତା ମୁଣ୍ଡରେ ଟେନସନ୍ ରହିବନି ଯେ ମୋ ପିଲାର ଏଜୁକେସନ୍ ହେଇପାରିଲାନି ବୋଲି। ଠିକ୍ ଅଛି। ତା ସହିତ ଇଲେକ୍ଟ୍ରିଫିକେସନ୍ ଥିବ ବା କରେଣ୍ଟ ବ୍ୟବସ୍ଥା ଥିବ, ଶିକ୍ଷା ବ୍ୟବସ୍ଥା ଥିବ, ମେଡ଼ିକାଲ ଥିବ। ଠିକ୍ ଅଛି ନା? ତ ଇଲେକ୍ଟ୍ରିଫିକେସନ୍, ରାସ୍ତା, ମେଡ଼ିକାଲ ଏ ଜାଗା ଯଦି ରହିବ, ତ ଲୋକଟା ଅଧିକ ପ୍ରଡକ୍ଟିଭିଟି ହେଇପାରିବ। ତ ଏସବୁ ଜିନିଷକୁ ପିଲାମାନେ ଆଧାରିକ ସଂରଚନା ବୋଲି କୁହାଯାଏ। ତ ବିଦ୍ୟୁତୀକରଣ, ଶିକ୍ଷାନୁଷ୍ଠାନ ପ୍ରତିଷ୍ଠା, ଚିକିତ୍ସାଳୟ, ଜଳସେଚନ, ପାନୀୟ ଜଳ ଯୋଗାଣ ଇତ୍ୟାଦିର ବ୍ୟବସ୍ଥାକୁ ଆଧାରିକ ସଂରଚନା କୁହାଯାଏ। ତ ଦେଶର ଅଭିବୃଦ୍ଧି ଓ ବିକାଶ ପାଇଁ ଏଗୁଡ଼ିକର ଭୂମିକା ନିତାନ୍ତ ଗୁରୁତ୍ୱପୂର୍ଣ୍ଣ। ଯେଉଁ ଦେଶର ଆଧାରିକ ସଂରଚନା ଯେତେ ଅଧିକ, ସେ ଦେଶର ଅର୍ଥନୀତି ସେତେ ସମୃଦ୍ଧ। ଏଠାରେ ଏକ ଉଦାହରଣ ନିଆଯାଇପାରେ ଯେ ଯୁକ୍ତରାଷ୍ଟ୍ର ଆମେରିକାର ଆଧାରିକ ସଂରଚନା ତାର ଜନସଂଖ୍ୟା ତୁଳନାରେ ବହୁତ ଅଧିକା ଅଟେ, ଯାହାଦ୍ୱାରା ଲୋକମାନେ ଅଧିକ ବେନିଫିଟ୍ ପାଉଛନ୍ତି। କିନ୍ତୁ ଏସବୁ ସୁବିଧା ଯୋଗାଇବା କ୍ଷେତ୍ରରେ ଆମ ଦେଶ ସନ୍ତୋଷଜନକ ମଧ୍ୟ ଅଗ୍ରଗତି କରିପାରିନି। ଆମ ଦେଶର ମୋଟ ଜନସଂଖ୍ୟାର ଏକ ତୃତୀୟାଂଶ ବେଲେ ତିନି ଭାଗରୁ ଭାଗେ ବେଲେ 34.6% 2001 ମସିହା ଡାଟା ଅନୁଯାୟୀ ଏବେ ବି ନିରକ୍ଷର ଅଟନ୍ତି। ଆଉ ପାଖାପାଖି ଅଧା ଅଧି ଗ୍ରାମକୁ ସଡ଼କ ପଥ ମଧ୍ୟ କନେକ୍ସନ୍ ହେଇପାରୁନି କି ବିଜୁଳି ବତି ମଧ୍ୟ କନେକ୍ସନ୍ ହେଇପାରୁନି। ଏପରିକି ବର୍ତ୍ତମାନ ପରିସ୍ଥିତିରେ ଅନେକ ଗାଁରେ ମଧ୍ୟ ଶୁଦ୍ଧ ପାନୀୟ ଜଳ ମଧ୍ୟ ପହଞ୍ଚି ପାରୁନି। ତ ଉପରୋକ୍ତ ଜିନିଷ ଗୁଡ଼ିକୁ ଯଦି ଅନୁଧ୍ୟାନ କରିବା, ତ ଜାଣିବା ପାଇବା ଯେ ଭାରତ ଏକ ସ୍ୱଳ୍ପ ଆୟ ବିଶିଷ୍ଟ ବିକାଶୋନ୍ମୁଖୀ ଦେଶ ଅଟେ ବୋଲି। ଠିକ୍ ଅଛି। ତ ପିଲାମାନେ ଦେଖ, ଏ ପ୍ରକାର ଆମେ ପୁରା ଚାପ୍ଟରକୁ ଆମେ କମ୍ପ୍ଲିଟ୍ କରିଦେଲେ। ଏହାର ପରବର୍ତ୍ତୀ ଭିଡ଼ିଓରେ ଆମେ ବା ପରବର୍ତ୍ତୀ କ୍ଲାସ୍ରେ ଏହାର ଯେଉଁ ପ୍ରଶ୍ନାବଳୀ ଅଛି, ତାକୁ ଆମେ ଡିସ୍କସ୍ କରିବା। ଠିକ୍ ଅଛି। ତ କ୍ଲାସଟି କିପରି ଲାଗିଲା, ନିହାତି ସମସ୍ତେ କମେଣ୍ଟ ସେକ୍ସନରେ କମେଣ୍ଟସ୍ କରିବେ। ଅଧିକା ଇନଫର୍ମେସନ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଟେଲିଗ୍ରାମ ଚ୍ୟାନେଲ ଜଏନ୍ ହେଇଯିବେ ଆଉ ଇନଷ୍ଟାଗ୍ରାମକୁ ଫଲୋ କରିବେ। ଏ ଦୁଇଟି ଯାକର ଲିଙ୍କ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଅଛି।
କିମ୍ବା ତମେ ସିଧାସଳଖ ଯିବ ଇନଷ୍ଟାଗ୍ରାମକୁ, ସେଠାରେ ଅଜିତ କୁମାର ସାହୁ, ଠିକ୍ ଅଛି, 01 ବୋଲି ଯଦି ଟାଇପ୍ କରିବ ତ ସେଠାରେ ପାଇଯିବ। ଆଉ ଟେଲିଗ୍ରାମକୁ ଯିବ, ସେଠାରେ ସାର୍ପ ଲର୍ଣ୍ଣର, ଠିକ୍ ଅଛି, କ୍ଲାସ୍ 10th, class 9th ବୋଲି ଯଦି ସର୍ଚ୍ଚ କରିବ ତ ବି ତମେ ପାଇଯିବ। କିମ୍ବା ଏଇଟାର ଲିଙ୍କ୍ ପିଲାମାନେ ଭିଡ଼ିଓ ଡେସ୍କ୍ରିପସନ୍ ବକ୍ସରେ ଅଛି, ତମେ ସେଠାରେ କ୍ଲିକ୍ କରି ଜଏନ୍ ହେଇପାରିବ। ତ ଚલો ଭିଡ଼ିଓ ଏଠି ଏଣ୍ଡ କରିବା। ସମସ୍ତଙ୍କୁ thank you, thank you so much.